କନ୍ଧମାଳ ଜିଲ୍ଲା ଗୋଛାପଡ଼ା ଅଞ୍ଚଳରେ ମାଓ ଯବାନ ମୁହାଁମୁହିଁ। ଗୁଳି ବିନିମୟରେ ଦୁଇ ସୁରକ୍ଷାକର୍ମୀ ଆହତ। ଦୀର୍ଘ 8 ଘଣ୍ଟା ଧରି ଚାଲିଛି ଅପରେସନ। ଡେରା ପକାଇଛନ୍ତି ଶତାଧିକ ମାଓବାଦୀ। ଅପରେସନରେ ହେଲିକପ୍ଟର ସାମିଲ। ମାଲକାନଗିରି ଗସ୍ତ ବାତିଲ କରି ଆହତଙ୍କୁ ଭୁବନେଶ୍ୱର ଆଣୁଛନ୍ତି ଡିଜିପି। ଦିନକ ପରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଶାନ୍ତି ଶୃଙ୍ଖଳାରେ ସାରିବାକୁ ବରିଷ୍ଠ ପୋଲିସ ଅଧିକାରୀଙ୍କ ବୈଠକ। ମୁତୟନ ହେବେ 65 ପ୍ଲାଟୁନ୍ ଫୋର୍ସ। 12 ଜୋନ୍ରେ ଭାଗ ନେବେ। 12 ଜୋନ୍ରେ ଭାଗ ହେବ ଶ୍ରୀକ୍ଷେତ୍ର। ସେପଟେ ଆଜି ଶ୍ରୀଜୀଉଙ୍କ ଉଭାଯାତ୍ରା ସରିବ ରଥକନା ମଣ୍ଡଣୀ। କାଲି ରାତି 8ରୁ 13 ତାରିଖ ରାତି 8ଟା ପର୍ଯ୍ୟନ୍ତ ପୁରୀରେ କର୍ଫ୍ୟୁ। ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଭାବନୀୟ ଘଟଣା। ମେଡିକାଲର ତୃତୀୟ ମହଲାରୁ ଡେଇଁ ମହିଳା ରୋଗୀଙ୍କ ଆତ୍ମହତ୍ୟା ଅଭିଯୋଗ। ରୋଗରେ ପୀଡ଼ିତ ପରେ ଚାଲିଥିଲା ଚିକିତ୍ସା। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ। ଶବ ବ୍ୟବଚ୍ଛେଦ କରି ତଦନ୍ତ କରୁଛି ପୋଲିସ। କଳାହାଣ୍ଡି ଜିଲ୍ଲାରେ ବାଘଛାଲ ରାକେଟ୍ ଠାବ। Wild life crime control bureau ଟିମ୍ର ଚଢ଼ାଉ। 4 ଅଭିଯୁକ୍ତ ଗିରଫ। ଗୋଟିଏ ମହାବଳ, 3 ଚିତା ବାଘଛାଲ ଜବତ। ବେପାରୀର ପରିଚୟ ଦେଇ କାବୁ କଲା ଟିମ୍। ଓଡ଼ିଶା ସମେତ ଛତିଶଗଡ଼ ଓ ପଶ୍ଚିମବଙ୍ଗରେ ରାକେଟ୍ ସକ୍ରିୟ ଥିବା ସନ୍ଦେହ। ମହାରାଷ୍ଟ୍ର ଓ କେରଳରେ କରୋନାର ତୃତୀୟ ଲହର ଅନୁମାନ। ଆଲର୍ଟରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ବିଶେଷଜ୍ଞ କହିଲେ ଦୁଇ ରାଜ୍ୟରୁ ଓଡ଼ିଶା ଆସୁଥିବା ଲୋକଙ୍କ ଉପରେ ରହିଛି କଡ଼ା ନଜର। ଟ୍ରେସିଂ, ଟେଷ୍ଟିଂ ଓ ଟ୍ରିଟମେଣ୍ଟ ଉପରେ ଫୋକସ୍। ଦରକାର ପଡ଼ିଲେ ବଢ଼ାଯିବ ଆଇସିୟୁ ବେଡ୍ ଓ ଭେଣ୍ଟିଲେଟର। ନୂଆ ରୂପ ନେବ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ। ନିର୍ମାଣ ହେବ 400 ମିଟର ଟ୍ରାକ୍ ଥିବା ଇଣ୍ଡୋର ଆଥଲେଟିକ୍ ଷ୍ଟାଡିୟମ। ରାଜ୍ୟ କ୍ରୀଡ଼ାମନ୍ତ୍ରୀ ଦେଲେ ସୂଚନା। ଡେଭିସ୍ କପ୍ ଷ୍ଟାଣ୍ଡାର୍ଡର ପ୍ରତିଯୋଗିତା ପାଇଁ ତିଆରି ହେବ ବିଶ୍ୱସ୍ତରୀୟ ଟେନିସ୍ କୋର୍ଟ।